ଆଜିଠୁ ଜୋରଦାର ହୋଇଛି ଡ୍ରାଇଭର ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଡ୍ରାଇଭରମାନେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଏହାର ପ୍ରଭାବ ତୀବ୍ର ହେବାକୁ ଯାଉଛି। ବସ୍, ଟ୍ରକ୍ ଏବଂ ଅନ୍ୟ ପରିବହନ ସେବାରେ ନିୟୋଜିତ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହେବେ। ଫଳରେ ସାରା ରାଜ୍ୟରେ ଜନଜୀବନ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଆଜି ରାତିରୁ ବସ୍ ଚଳାଚଳ କମିଯିବ। ସେହିଭଳି ଟ୍ରକ୍ ଚଳାଚଳ ବନ୍ଦ ହେବାର ଆଶଙ୍କା ରହିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ପ୍ରଭାବିତ ହୋଇପାରେ ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହୁଛି। ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କଟକରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଥିବାର ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଡ୍ରାଇଭର ସଂଘ ଏ ବାବଦରେ କିଛି ବି କହିନାହିଁ। କଟକରେ କ'ଣ ରହିଛି ସ୍ଥିତି ଦେଖିବା।
କିଛି ବି ବୁଝା ପଡ଼ୁନାହିଁ ଯେ ବାସ୍ତବିକ ହେଉଛି କ'ଣ, କେଉଁଠି ଆନ୍ଦୋଳନ ହେଉଛି, ଆନ୍ଦୋଳନକାରୀ କେଉଁମାନେ, ଆଉ କାହିଁକି ବସ୍ ଚଳାଚଳ ବନ୍ଦ ରହିଛି। ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ଏପରିକି ଘରୋଇ ବସ୍ ମାଲିକ ସଂଘ ଏ ସମ୍ପର୍କରେ କିଛି କହିବାକୁ ନାରାଜ ଏବଂ ଡ୍ରାଇଭର ମହାସଂଘ ହେଉ ବା ଅନ୍ୟାନ୍ୟ ଡ୍ରାଇଭର ସଂଗଠନମାନେ ସେମାନଙ୍କ ତରଫରୁ ମଧ୍ୟ କେହି କର୍ମକର୍ତ୍ତା ଏଠାରେ ନାହାନ୍ତି। ଇଏ ସ୍ଥାନ ହେଉଛି କଟକର ନେତାଜୀ ବସ୍ ଟର୍ମିନାଲ, ଆଉ ତାର ବାହାର ପଟର ଦୃଶ୍ୟ ହେଉଛି କିଛି ଏଇଭଳି, ଯେଉଁ ଯାତ୍ରୀମାନେ ସକାଳୁ ଆସିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ବି ସେମାନେ ଅପେକ୍ଷା କରିଛନ୍ତି ଏବଂ ଭାବୁଛନ୍ତି ବୋଧ ହୁଏ ଗାଡ଼ି ଆସିବ ଏବଂ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଗାଡ଼ି ଆସିନାହିଁ ଯେଉଁ ଗାଡ଼ି ଯାତ୍ରୀମାନଙ୍କୁ ତାଙ୍କ ନିର୍ଦ୍ଦିଷ୍ଟ ସ୍ଥଳରେ ନେଇକି ବା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। କିଛି ଯାତ୍ରୀମାନଙ୍କ ସହିତ ଆମେ କଥା ହେଇଯାଇପାରିବା, ସେମାନେ ବାସ୍ତବିକ କ'ଣ କେଉଁ ଅବସ୍ଥା ଭୋଗିଛନ୍ତି। ଆପଣ କେତେବେଳୁ ଆସିଲେଣି, କୁଆଡ଼େ ଯାଇଥାନ୍ତେ, ଆଉ କ'ଣ ଏଠିକାର ଅବସ୍ଥା?
ମୁଁ 6ଟା ବେଳୁ ଆସିଛି। 6ଟାରୁ କାଉଣ୍ଟର ପଚାରିଲି, ସେ ଗଭର୍ଣ୍ଣମେଣ୍ଟ ବସ୍ ଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଗୀତେ ଆସିଲା ଯେ ବହୁତ ହାଉସଫୁଲ୍, ଆଉ ସେ ଷ୍ଟାଣ୍ଡିଂରେ ବି ଆମେ ନେଇପାରିବୁନି।
କୁଆଡ଼େ ଯିବାର ଅଛି?
ବାଲେଶ୍ୱର।
ଆଚ୍ଛା, ଗାଡ଼ି ନାହିଁ,
ହଁ, ନାଇଁ।
କିଛି ସୂଚନା ଏମିତି?
ନାଇଁ, ସୂଚନା କିଛି ନାହିଁ। ସେ ତ ବସ୍ ଗୋଟାଏ ଆସିଲେ, ସେ ଏତେ ଲୋକ ହେଲେଣି, ତାଙ୍କୁ କ'ଣ ନେବ? ବାଧ୍ୟ ହେଇକି ଷ୍ଟେସନ୍ ଯିବୁ, ଦେଖିବା ଟ୍ରେନ୍ ଯଦି ସୁବିଧା ହେଲା ତ ଯିବୁ ଆଉ।
ବୋଧହୁଏ ବାଲେଶ୍ୱର ପଟର ଯେଉଁ ଯାତ୍ରୀମାନେ ଯିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟିଏ ବିକଳ୍ପ ରହିଛି ଟ୍ରେନ୍, ଏବଂ ସେ ହୁଏତ ଟ୍ରେନ୍ରେ ଯାତ୍ରା କରିପାରନ୍ତି। ଆହୁରି ବି ଅନେକ ଏଠାରେ ଯାତ୍ରୀ ଯେଉଁମାନେ ବସ୍ ଟର୍ମିନାଲର ବାହାରେ ରହିଛନ୍ତି, ଭିତରେ ହୁଏତ ଆହୁରି ଅଧିକ ସଂଖ୍ୟକ ଯାତ୍ରୀ ରହିଥାଇପାରନ୍ତି, କିନ୍ତୁ ସକାଳ ପ୍ରହରରୁ ଆମେ ଦେଖୁଛନ୍ତି କିଛି ଏଇଭଳି ଅବସ୍ଥା। ଆପଣଙ୍କୁ କେଉଁଠି ଯିବାର ଥିଲା, କ'ଣ ବର୍ତ୍ତମାନ ଅବସ୍ଥା?
ବର୍ତ୍ତମାନ ଅବସ୍ଥା ମୋତେ ତ ଆଠଗଡ଼ ଯିବାର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଅବିକା ନାହିଁ, କ'ଣ କରିବା ସେଇଆ ଭାବୁଛୁ। ଅଟୋବାଲା ବୁଝିଲେ ଅଟୋବାଲା 1000 ଟଙ୍କା 1200 ଟଙ୍କା କହୁଛନ୍ତି, ଏତେ ବାଟ ନେଇକି ଯିବେ, ଅଟୋବାଲା ବି ଡରୁଛନ୍ତି କାଳେ କିଛି ଅସୁବିଧା ହେଇଯିବ। ସେଥିପାଇଁ ତ କ'ଣ କରିବେ ଆମେ, ଏ ଅସୁବିଧାର ସମ୍ମୁଖୀନ କେମିତି ହେବାକୁ ପଡ଼ୁଛି ଆମକୁ ଦେଖନ୍ତୁ। 100 ଟଙ୍କା ଭଡ଼ା ଜାଗାରେ 1000 ଟଙ୍କା ଦେବାକୁ ପଡ଼ିବ। ଆମେ ଆମ କାମ।
ଆମେ ସେଇ ଅଟୋ ଷ୍ଟାଣ୍ଡର ଦୃଶ୍ୟ ଟିକେ ଦେଖାଉ। ଯଦିଓ ଏଠାରେ ଅଟୋ ଷ୍ଟାଣ୍ଡ ବୋଲି ନିର୍ଦ୍ଦିଷ୍ଟ କିଛି ନାହିଁ, କିନ୍ତୁ ବସ୍ ଟର୍ମିନାଲର ସାମ୍ନାରେ ବର୍ତ୍ତମାନ ଦେଖୁଥିବେ ଅଟୋ ଲାଗିଛି ଏବଂ କିଛି ଯାତ୍ରୀ ସିଆଡ଼କୁ ମୁହାଁଉଛନ୍ତି। ଟର୍ମିନାଲରୁ ଯାତ୍ରୀମାନେ ବାହାରି ଯାଉଛନ୍ତି, କାରଣ ଟର୍ମିନାଲ ଭିତରେ ବସ୍ ନାହିଁ ଏବଂ ବସ୍ ଚାଳକମାନଙ୍କର ମଧ୍ୟ କୌଣସି ପ୍ରକାର ଦେଖା ନାହିଁ। ବୁଝା ପଡ଼ୁନାହିଁ ଯେ ଏମିତି ଅଘୋଷିତ ଭାବରେ ଯେଉଁ ଆନ୍ଦୋଳନ କରାଯାଇଛି କ'ଣ ତା ପଛର ନିର୍ଦ୍ଦିଷ୍ଟ କାରଣ ଏବଂ ଆନ୍ଦୋଳନକୁ ଓହ୍ଲାଇଥିବା ଯେଉଁ ଡ୍ରାଇଭରମାନେ ବାସ୍ତବିକ ଚାହାନ୍ତି କ'ଣ, କିମ୍ବା କେଉଁ କାରଣରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। କିଛି ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ବି ବାହାରେ ବସି ରହିଛନ୍ତି, ହୁଏତ ସେମାନଙ୍କ ଲାଗି ବି କିଛିଟା ସମସ୍ୟା ହେଉଥାଇପାରେ। ଆପଣଙ୍କୁ ମଧ୍ୟ କୁଆଡ଼େ ଯିବାର ବୋଧହୁଏ ଥିଲା, କ'ଣ ଅସୁବିଧା ହେଇଛି କିଛି ନା?
ଆଜ୍ଞା, ମୁଁ ଯିବାର ଅଛି କାକଟପୁର।
ଆଚ୍ଛା,
କାକଟପୁର ଯିବାର ଅଛି। 3 ଘଣ୍ଟା ହେଲା ଆସି ବୁଲୁଛି, ବସ୍ ଫସ୍ ବନ୍ଦ। ଏଇଠି ବସିକି ବିସ୍କୁଟ ଖାଉଛି, ଆଉ କ'ଣ କରିବି?
ପୁଣି ଯିବେ କେମିତି?
ଯିବି କେମିତି ପ୍ରକାର ଯିବି, ନହେଲେ ଏଇଠି ରହିବି, ଆଉ କ'ଣ କରିବି? ଆଉ ଦୁଇ ଚାରି ଜଣ ଯଦି ଜୁଟି ଯାଆନ୍ତେ ତାହେଲେ କୌଣସି ମତେ ପଳେଇ ଯାଆନ୍ତୁ ଆମେ ଅଟୋରେ। କେହି ଜୁଟୁ ନାହାନ୍ତି, ମୁଁ ଏଇଠି ବସି ବିସ୍କୁଟ ଖାଉଛି, ଆଉ କ'ଣ କରିବି? ପାଣି ଟୁପା ପିଇବି, ବସିବି ଆଉ।
ୟା ଭିତରେ ପ୍ରାୟ ଆମେ ତିନୋଟି ରୁଟ୍ର ଯାତ୍ରୀ, ଜଣେ ଯିବେ ବାଲେଶ୍ୱର ଏବଂ ଆଉ ଜଣେ ଯିବେ ଆଠଗଡ଼, ଆଉ ଜଣେ କାକଟପୁର, କିନ୍ତୁ ଦେଖୁଛନ୍ତି ପ୍ରାୟ ସବୁ ରୁଟ୍ର ଯାତ୍ରୀମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଏବଂ ଆମେ କିଛି ମାତ୍ରାରେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ବସ୍ ଟର୍ମିନାଲ ଭିତରର ଦୃଶ୍ୟ। କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି। ଟର୍ମିନାଲର ଗୋଟିଏ ପଟେ ଘରୋଇ ବସ୍ ଗୁଡ଼ିକ ସେମିତି ଠିଆ ହୋଇ ରହିଛି, ଯେଉଁଠି ଚାଳକ ନାହାନ୍ତି, ଗାଡ଼ି ସମ୍ପୂର୍ଣ୍ଣ ରୂପେ ଠପ୍। ଆଉ ଗୋଟିଏ ପଟ ରହୁଛି ବସ୍ ବେ, ଯେଉଁଠି ପ୍ରତ୍ୟେକ ଦିନ ବସ୍ ଲାଗେ ଏବଂ କ୍ରମ ଅନୁସାରେ ଆଗକୁ ଯାଏ। ସେ ବସ୍ ବେରେ ବର୍ତ୍ତମାନ କୌଣସି ପ୍ରକାରର ବସ୍ ଲାଗିନାହିଁ। ସକାଳୁ ଯଦି କିଛି ବି ଗାଡ଼ି ଗଡ଼ୁଛି, ସିଏ ହେଉଛି ମୋ ବସ୍ ଏବଂ ରାଜ୍ୟ ସଡ଼କ ପରିବହନ ନିଗମର ଯେଉଁ ବସ୍ ଗୁଡ଼ିକ। ତା ବ୍ୟତୀତ ହାତ ଗଣତି ଯେଉଁ ଘରୋଇ ବସ୍ ରହିଛି ସେଇଗୁଡ଼ିକ ବୋଧହୁଏ ରାସ୍ତାରେ ଗଡ଼ୁଛି। କିନ୍ତୁ ବର୍ତ୍ତମାନ ଏକ ପ୍ରକାରର ଏଠାରେ ଅଚଳାବସ୍ଥା, ଅର୍ଥାତ୍ ବସ୍ ଗଡ଼ୁନାହିଁ, ଯାତ୍ରୀମାନେ ହଟହଟାର ଶିକାର ହେଉଛନ୍ତି ଆଉ ୟା ପଛର ନିର୍ଦ୍ଦିଷ୍ଟ କାରଣ ମଧ୍ୟ କ'ଣ ତାହା ବି କିଛି ସାମ୍ନାକୁ ଆସୁନାହିଁ, କାରଣ କେହି ବି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି କହୁନାହାନ୍ତି ଯେ କାହିଁକି ଏ ପ୍ରକାରର ଆନ୍ଦୋଳନଟି ହେଇଛି। ଏସବୁ କିଛିକୁ ଦେଖିଲେ ଲାଗୁଛି ବର୍ତ୍ତମାନ ବୋଧହୁଏ ଗୋଟିଏ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରୁଛି, କିନ୍ତୁ ବସ୍ କେଉଁଠିକି ଯିବ ସେଥିରେ ସେସବୁ କିଛି ଏଥିରେ ଉଲ୍ଲେଖ ହୋଇନାହିଁ। ଅର୍ଥାତ୍ ଏ ଗାଡ଼ି ବି ବୋଧହୁଏ ଆଜି ରୁଟ୍ରେ ନ ଗଡ଼ିପାରେ। ଏହି ପ୍ରକାରର ଅଚଳାବସ୍ଥାକୁ ଦେଖିଲେ ଅନେକ ପ୍ରଶ୍ନ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଏକଥା ସ୍ପଷ୍ଟ ଯେ କଟକ ସ୍ଥିତ ନେତାଜୀ ବସ୍ ଟର୍ମିନାଲରେ ଏକ ପ୍ରକାର ଅଚଳାବସ୍ଥା ଦେଖାଯାଇଛି, ଯେହେତୁ ବସ୍ ପରିବହନ ଠିକ୍ରେ ହେଉନାହିଁ ଏବଂ ସେହି କାରଣରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।